ବିଜେଡିର କିଛି ନେତୃବୃନ୍ଦ ଆସିଛନ୍ତି ଏବଂ ସ୍ଥାନୀୟ ସହଯୋଗୀ ଯେଉଁମାନେ ବିଜେଡି ରହିଛନ୍ତି ସେ ବର୍ତ୍ତମାନ ସମୟରେ ଆସି ଥାନା ଆଗରେ ବିରୋଧ ପ୍ରଦର୍ଶନ କରିଛନ୍ତି। କାହିଁକିନା ଯେତେବେଳେ ବରିଷ୍ଠ ନେତା ବିକ୍ରମ ପଣ୍ଡା ପୂର୍ବତନ ବିଧାୟକଙ୍କୁ ଯେତେବେଳେ ଗିରଫ କରାଯାଇଛି, ଇଏ ତ ହେବା ସ୍ୱାଭାବିକ। ଦେଖୁଛନ୍ତି ଯେଉଁଭଳି ଭାବେ ଚନ୍ଦ୍ରଶେଖର ସାହୁ ଯେ ପୂର୍ବତନ ସାଂସଦ ଏବଂ ବରିଷ୍ଠ ନେତାମାନେ ଆସିଛନ୍ତି ବିଜେଡିର, ସମସ୍ତେ ବିରୋଧ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ପୋଲିସ ଅଟକାଇ ରଖିଛି। ଏବଂ ଇଏ ପୁରା ଦୃଶ୍ୟ ଦେଖୁଛନ୍ତି, ଯେହେତୁ ବିକ୍ରମ ପଣ୍ଡାକୁ ଯେତେବେଳେ କାଲି ପୋଲିସ ଉଠାଇ ନେଇଛି, ତ କ'ଣ ପାଇଁ ଉଠାଇ ନେଇଛି ତାର ପ୍ରଶ୍ନ କରିବାକୁ ପଡ଼ୁଛନ୍ତି ଯେ କ'ଣ କାରଣ ହେଇଥାଇପାରେ, ବିନା କାରଣରେ କେମିତି ପୋଲିସ ଉଠାଇନେଲା ଏ କଥା ମଧ୍ୟ ସେମାନେ କହୁଛନ୍ତି। ତ କ'ଣ ହୋଇଥାଇପାରେ କାରଣ? ଆପଣ ଦେଖୁଛନ୍ତି ଯେଉଁଭଳିଆ ବିରୋଧ ପ୍ରଦର୍ଶନ କରାଯାଉଛି ଯେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ପରିସରର ଦୃଶ୍ୟ ଇଏ ଦେଖୁଛନ୍ତି, କେଉଁଭଳି ଭାବରେ ବିଜେଡିର ଯେଉଁଭଳି ବରିଷ୍ଠ ନେତାମାନେ ଆସିଛନ୍ତି, ବଡ଼ ଟିମ୍ ଆସିଛନ୍ତି ଏବଂ ପ୍ରଦର୍ଶନ କରୁଛନ୍ତି ଏଠି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ। ଯେଉଁଭଳି ଭାବେ ଆପଣ ଜାଣିଛନ୍ତି ଯେ ପୀତବାସ ହତ୍ୟାକାଣ୍ଡ ମାମଲାରେ ଅନେକ ଗୁଡ଼ିଏ ହାଇ ପ୍ରୋଫାଇଲ୍ ଲୋକଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ଉଠାଇ ନେଇଛି, କିନ୍ତୁ ଯେଉଁଭଳି ଭାବେ ବିକ୍ରମ ପଣ୍ଡା ଯେହେତୁ ଚର୍ଚ୍ଚିତ ଚେହେରା, ବିଜେଡିର ଜିଲ୍ଲା ସଭାପତି, ତାଙ୍କୁ କାହିଁକି ପୋଲିସ ଉଠାଇନେଲା, ଇଏ ସବୁଠାରୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବୋଲି କହୁଛନ୍ତି ସେମାନେ। ତ ଇଏ ପୁରା ଦେଖୁଛନ୍ତି କେଉଁଭଳି ଭାବେ ଥାନା ପୁରା ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ କେଉଁଭଳି ଭାବେ ବିରୋଧ ପ୍ରଦର୍ଶନ କରୁଛନ୍ତି ବିଜେଡିର ଯେଉଁମାନେ ନେତାମାନେ ଅଛନ୍ତି, ସମସ୍ତେ ପ୍ରଦର୍ଶନ କରୁଛନ୍ତି ଏବଂ ପୋଲିସ ତାଙ୍କୁ ଅଟକାଇ ରଖିଛନ୍ତି। ଆପଣ ଜାଣିଛନ୍ତି ଯେ ପୁରା ସକାଳୁ ପରିସରରୁ ପୋଲିସ ପୁରା ଛାଉଣି ହେଇଥିଲା ସହର ସାରା, ଯେହେତୁ ହାଇ ପ୍ରୋଫାଇଲ୍ ନେତାଙ୍କୁ ଗିରଫ କରା ଉଠାଯାଇଛି, ତେଣୁ କାହିଁକି ଉଠାଗଲା ଏ କଥାର ଜବାବ ମାଗୁଛନ୍ତି। ତ କ'ଣ ପାଇଁ ହେଇଥିବ ଆମେ ନିଶ୍ଚିତ ଭାବରେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କିନ୍ତୁ ତା ପୂର୍ବରୁ ଏ ଦୃଶ୍ୟ ଦେଖୁଛନ୍ତି ଯେ ବ୍ରହ୍ମପୁର ଏସ୍ପିଙ୍କର କାର୍ଯ୍ୟାଳୟ ପରିସରରେ କେଉଁ ଭାବେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ କାହିଁକି କେଉଁ କାରଣ ଯୋଗୁଁ ଯେଉଁଭଳି ଭାବେ ଉଠାଗଲା ଏ କଥାର ଜବାବ ମାଗୁଛନ୍ତି। କ'ଣ କହିବେ ଆଜ୍ଞା, କ'ଣ ପାଇଁ ଆପଣ ଆଜି ଆସିଛନ୍ତି ଏସ୍ପିଙ୍କ କାର୍ଯ୍ୟାଳୟକୁ ଯେଉଁଭଳି ଭାବେ?
ଦେଖନ୍ତୁ, ଏହା ବର୍ତ୍ତମାନ ବାଇ ଇଲେକ୍ସନ ସମୟ। ବିକ୍ରମ ପଣ୍ଡା ଯିଏକି ବର୍ତ୍ତମାନ ନୂଆପଡ଼ା ଇଲେକ୍ସନ ଦାୟିତ୍ୱରେ ଥିଲେ, ତାଙ୍କୁ ରାତି ଅଧିଆ ପୋଲିସ ଯେଭଳି ଭାବେ ନେଇଛନ୍ତି, ଆମେ ଏହାର ଦୃଢ଼ ନିନ୍ଦା କରୁଛୁ। ତୁରନ୍ତ ତାଙ୍କୁ ଖଲାସ କରାଯାଉ ଏବଂ ଏଭଳି ହୀନ ରାଜନୀତି କରାନଯାଉ।
କିଛି ଲିଙ୍କ୍ ଥାଇପାରେ କି ସେଥିପାଇଁ ପୋଲିସ ପଚରା ଉଚରା ପାଇଁ ନେଇଛି କି କ'ଣ ପାଇଁ?
ଦେଖନ୍ତୁ, ଯଦି ପୋଲିସ ଥିଲା, ପୋଲିସ ଏତେ ଲେଟ୍ କରିବାର ନଥିଲା। ଯଦି ବର୍ତ୍ତମାନ କେସ୍ ବହୁତ ଲେଟ୍ ହେଲାଣି, ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ ଗିରଫ କରାଯାଉ। ଏଇଭଳି ଭାବେ ରାଜନୀତିକ ବ୍ୟକ୍ତିକୁ ଷଡ଼ଯନ୍ତ୍ର କରି ଗିରଫ ନ କରାଯାଉ।
ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି, ଯେଉଁଭଳିଆ ବିଜେଡି ନେତାମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଛନ୍ତି ଯେ ଯେଉଁଭଳି ଭାବେ ମୁଖ୍ୟ ଅପରାଧୀକୁ ଧରାଯାଉ ଏବଂ ଏଠି ଉଠା ନଯାଉ ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ଆ ପୂର୍ବରୁ ଆପଣ ଦେଖୁଛନ୍ତି ଯେ ଯେଉଁଭଳି ଭାବେ ବରିଷ୍ଠ ନେତାମାନେ ଅଛନ୍ତି, ପୂର୍ବତନ ଛତ୍ରପୁର ବିଧାୟକ, ପୂର୍ବତନ ପୋଲସରା ବିଧାୟକ ଏବଂ ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ, ସେ ବର୍ତ୍ତମାନ ସମୟରେ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ବିରୋଧ ପ୍ରଦର୍ଶନ କରୁଛନ୍ତି ଏବଂ ପୋଲିସ ତାଙ୍କୁ ଅଟକାଇ ରଖିଛି। ଯେଉଁଭଳି ଭାବେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ପୋଲିସ ଦୀର୍ଘ ସମୟ ଧରିକି ଛାଉଣି ଥିଲା, କିନ୍ତୁ ଏଥିପାଇଁ ଥିଲା ଯେ ବିଜେଡିର କିଛି ନେତୃବୃନ୍ଦ ମଳି ଆସିବେ ଏବଂ ବିରୋଧ ପ୍ରଦର୍ଶନ କରିବେ। ତା ପୂର୍ବରୁ ଆପଣ ଦେଖୁଥିବେ ଯେ କେଉଁଭଳି ଭାବେ ବିରୋଧ ପ୍ରଦର୍ଶନ କରାଯାଉଛି। ସମସ୍ତେ ପ୍ରତିକ୍ରିୟା ରଖୁଥିଲେ ଯେ ବିକ୍ରମ ପଣ୍ଡାକୁ ଯେତେବେଳେ ପୋଲିସ ଉଠାଇ ନେଇଛନ୍ତି ବିଜେଡିର ଜିଲ୍ଲା ସଭାପତି, ହୁଏତ ସେଥିପାଇଁ ଗହଳି ଅଛି। ଆପଣ ଦେଖୁଥିବେ ପୁରା ନେତୃବୃନ୍ଦ ବର୍ତ୍ତମାନ ସମୟରେ ଘେରାଉ କରୁଛନ୍ତି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ଅଫିସରେ। ଆମ ସହିତ ଅଛନ୍ତି ଚାଉ ବାବୁ, କଥା ନିହାତି ଭାବେ ଦେଖୁଛନ୍ତି ପ୍ରତିକ୍ରିୟା ଯେ କ'ଣ ପାଇଁ ଉଠାଗଲା, ଇଏ ଦେଖୁଛନ୍ତି ସମସ୍ତେ ପ୍ରତିକ୍ରିୟା ରଖୁଛନ୍ତି। ଆମେ ମଧ୍ୟ ଯିଏ ରହିଛନ୍ତି ବରିଷ୍ଠ ନେତୃମଣ୍ଡଳୀଙ୍କର ପ୍ରତିକ୍ରିୟା ନେବା, ଯିଏ ଚାଉ ପଟ୍ଟନାୟକ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ।
ଥାନା ସମ୍ମୁଖରେ ବିଜେଡି କର୍ମୀଙ୍କ ହୋହାଲ୍ଲା ଚିତ୍ର ଆମେ ଦେଖୁଛେ।
ଭିତରେ ଆପଣ ଦେଖୁଛନ୍ତି।
ଯେହେତୁ ବିକ୍ରମ ପଣ୍ଡା ବିଜେଡି ନେତାଙ୍କୁ ନେଇ ପୋଲିସ ଉଠାଇ ନେଇଛି ଏବଂ ଯଦିଓ କୌଣସି ପ୍ରକାର ସ୍ପଷ୍ଟ ହୋଇନାହିଁ ତାଙ୍କ ଗିରଫଦାରୀକୁ ନେଇକି, କିନ୍ତୁ ତାଙ୍କୁ ଉଠାଇ ଆଣି ପଚରାଉଚରା କରୁଛି। ଏନେ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ, କିନ୍ତୁ ତା ପୂର୍ବରୁ ଥାନା ସମ୍ମୁଖରେ ବିଜେଡି କର୍ମୀ ନେତାମାନେ ଆସି ହୋ ହଲ୍ଲା କରୁଛନ୍ତି ଏବଂ ଷଡ଼ଯନ୍ତ୍ର କରାହେଇଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ସେଥିପାଇଁ ହୁଏତ ପୋଲିସ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, କିଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ, କୌଣସି ପ୍ରକାର ଆଇନ ବିଶୃଙ୍ଖଳା ନ ହଉ, ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ବ୍ରହ୍ମପୁର ଆମେ ସିଧାସଳଖ ଚିତ୍ର ଦେଖୁଛେ ଗିରଫଦାରୀ ପୂର୍ବରୁ ଏବଂ ପୋଲିସର ପ୍ରେସମିଟ୍ ପୂର୍ବରୁ ଇଏ ହେଉଛି ଥାନା ସମ୍ମୁଖର ଚିତ୍ର, ଯେଉଁଠି ବିଜେଡି କର୍ମୀ ନେତାମାନେ ଆସିଛନ୍ତି ଅନେକ ସଂଖ୍ୟାରେ ଏବଂ ସେମାନେ ହୋ ହଲ୍ଲା କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।